ଗ୍ୟାଙ୍ଗଷ୍ଟର ଟିଟୋକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପୁଣି ରିମାଣ୍ଡରେ ନେଇଛି। ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ରିମାଣ୍ଡ ପାଇଁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ ଜେରାରୁ ଟିଟୋର କ୍ରାଇମ୍ ସିଣ୍ଡିକେଟ୍ ଓ ବିଶାଳ ଆର୍ଥିକ ସାମ୍ରାଜ୍ୟର ସୁରାକ ମିଳିପାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ସତ ଓଗାଳିବ କ୍ରାଇମବ୍ରାଞ୍ଚ। ସେପଟେ ଗ୍ୟାଙ୍ଗଷ୍ଟର ଟିଟୋ ନାଁରେ ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାର ଆଉ ଜଣେ ଗ୍ୟାଙ୍ଗଷ୍ଟର ସୁଲେମାନର ହତ୍ୟାରେ ଟିଟୋର ସମ୍ପୃକ୍ତି ରହିଛି।
2009 ଜୁଲାଇ 30, ସ୍ଥାନ ପାରାଦୀପ ଦୈତାରୀ ଏକ୍ସପ୍ରେସ୍ ହାଇୱେର ବଡ଼ପାଳଗଡ଼ା ମଙ୍ଗଳା ଛକ। ବୋଲେରୋ ଗାଡ଼ି ଭିତରେ କେନ୍ଦ୍ରାପଡ଼ାର ଆଉ ଜଣେ ଗ୍ୟାଙ୍ଗଷ୍ଟର ସୁଲେମାନକୁ ଗୁଳି କରି ହତ୍ୟା କରାଯାଇଥିଲା। ମାରିଥିଲା ସୁଲେମାନର ମୁଖ୍ୟ ସହଯୋଗୀ ବିଜୟ ନାୟକ। ସେତେବେଳେ ସୁପାରି ଦେଇ ହତ୍ୟା କରିବା ଅଭିଯୋଗରେ ଟିଟୋକୁ କେନ୍ଦ୍ରାପଡ଼ା ପୋଲିସ ଗିରଫ କରିଥିଲା। ଏବେ ସୁଲେମାନ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋ ନାଁରେ ଏମିତି ରହିଛି 50ରୁ ଅଧିକ ମାମଲା।
10 ଦିନ ପାଇଁ ଟିଟୋର ରିମାଣ୍ଡ ପାଇଁ ମାନ୍ୟବର ଅଦାଲତଙ୍କ ପାଖରେ ଗୋଟେ ଦରଖାସ୍ତ ଦେଇଥିଲୁ। ମାନ୍ୟବର ଅଦାଲତ ଆଜି ତାକୁ ପୋଲିସ ରିମାଣ୍ଡରେ ତାକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ତାକୁ ଆମେ ଆଜି ଏସ୍ଟିଏଫ୍ ଅଫିସକୁ ନେଇକି ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ତ ବର୍ତ୍ତମାନ ଚାଲିଛି। ଫର୍ଦର ଇଣ୍ଟରୋଗେସନରେ ଯାହା କିଛି ରେଜଲ୍ଟ ଜଣାପଡ଼ିବ ତା ନା, ବର୍ତ୍ତମାନ ସେଇଟା କିଛି କହିହେବନି, ଯେହେତୁ ତଦନ୍ତ ପ୍ରକ୍ରିୟା ପରେ ଆମେ ଯାହା କିଛି ଆପଣଙ୍କୁ ଜଣାଇବୁ।
କେନ୍ଦ୍ରାପଡ଼ାରୁ କୋଲକାତା ପର୍ଯ୍ୟନ୍ତ ଲମ୍ବିଛି ଟିଟୋର କଳା ସାମ୍ରାଜ୍ୟ। 5 ଦିନ ରିମାଣ୍ଡରେ ନେଇ ଅନେକ ଗୁମର ପାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଧିକ ଜେରା ପାଇଁ ତାକୁ ପୁଣି ରିମାଣ୍ଡରେ ଅଣାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ବିଶେଷ କରି ଆର୍ଥିକ କାରବାରର ତନାଘନା କରିବ ଏସ୍ଟିଏଫ୍। ସେହିପରି ଟିଟୋ ପାଖରେ ରହିଛି ଅଡି, ଜାଗୁଆର ଭଳି 15ରୁ ଅଧିକ ଦାମୀ ଗାଡ଼ି। କ୍ରାଇମବ୍ରାଞ୍ଚ କେବଳ ଗୋଟିଏ ଅଡି ଗାଡ଼ିର ସନ୍ଧାନ ପାଇଛି। ଅନ୍ୟ ଗାଡ଼ି ସବୁ କେଉଁଠି? ସେହିଭଳି ଟିଟୋ ପାଖରେ ଥିବା 100ରୁ ଅଧିକ ବେନାମୀ ଗାଡ଼ିରୁ ଏପର୍ଯ୍ୟନ୍ତ ମାତ୍ର 25ଟି ଜବତ ହୋଇଛି।
ସୋ ତାଙ୍କର ଯିଏ ଆଇଓ ଥିଲେ, ସେ ଆଇଓ ଆଜି ପ୍ରେୟାର କରିଥିଲେ ଆଉ ସେ ପ୍ରେୟାରକୁ ମଧ୍ୟ ଆଜି ଅବଜେକ୍ସନ୍ କରିଥିଲୁ, ଯେହେତୁ କି ଅଲରେଡ଼ି ସେ ମୋର୍ ଦାନ୍ 100 ଆୱାର୍ସ କଷ୍ଟଡ଼ିରେ ରହିସାରିଲାଣି। ପୋଲିସ କଷ୍ଟଡ଼ି ନ କରି ଜୁଡ଼ିସିଆଲ କଷ୍ଟଡ଼ିକୁ ଆମେ ପ୍ରେୟାର କରିଥିଲୁ। ହାଉଏଭର, ଆମର ପିଟିସନଟା ରିଜେକ୍ଟ ହେଇଛି ଓ ତାକୁ 4 ଦିନ ଫର୍ଦର କୋର୍ସ ଅଫ୍ ତାକୁ ଇନଭେଷ୍ଟିଗେସନ୍ ପାଇଁ, ଇଣ୍ଟରୋଗେସନ୍ ପାଇଁ ଆଲାଉ ହେଇଛି। ବର୍ତ୍ତମାନ ଫାଇନାନ୍ସିଆଲ କ୍ରାଇସିସ୍ ଉପରେ ଯେଉଁ ହେଇଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ତାରି ଉପରେ ସେମାନେ ଇନକ୍ୱାରି କରୁଛନ୍ତି। ଯଦି ପ୍ରାଇମା ଫେସି ମେଡ୍ ଆଉଟ୍ ହେଲା, ସବସିକ୍ୱେଣ୍ଟ ଜଣାପଡ଼ିବ।
ସ୍ତ୍ରୀ ନାଁରେ ଟିଟୋ ନିଜର ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକୁ ଚଳାଉଛି। କୋଲକାତାରେ 1.5 କୋଟି ଟଙ୍କାର ଜମି ବି ତା ସ୍ତ୍ରୀ ନାଁରେ ରହିଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍। ଏସବୁ ବେଆଇନ ସମ୍ପତ୍ତି ଓ କଳା ସାମ୍ରାଜ୍ୟର ଖୁବ୍ ଶୀଘ୍ର ଅଧିକ ତନାଘନା ହେବ। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।